ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ଦ୍ୱାରିକାପୁରକୁ ଏଣିକି ଯାଇହେବ। ସମୁଦ୍ର ଭିତରେ ରହି ଶ୍ରୀକୃଷ୍ଣଙ୍କ ପ୍ରାସାଦକୁ ବୁଲି ହେବ। ମଥୁରା ଛାଡ଼ି ଆସିବା ପରେ ସମୁଦ୍ର କୂଳରେ ଦ୍ୱାରିକା ନଗରୀର ସ୍ଥାପନା କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଆଉ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଏହି ସୁନ୍ଦର ନଗରୀ ସମୁଦ୍ର ଭିତରେ ଲୀନ ହୋଇଯାଇଥିଲା। କୁହାଯାଏ, ମହାଭାରତର ଗାନ୍ଧାରୀଙ୍କ ସବୁ ପୁଅ ମରିଗଲା ପରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ, ଯେଉଁ କାରଣରୁ ଏହି ନଗରୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ପୁରାଣରେ ବର୍ଣ୍ଣିତ ଏହି କଥାକୁ ଅନେକ ବିଶ୍ୱାସ କରୁନଥିବା ବେଳେ ଏହାର ଅନେକ ପ୍ରାମାଣିକ ତଥ୍ୟ ମିଳିଛି। ସମୁଦ୍ରର ଗଭୀରତାରେ ଏହି ନଗରୀ ସେମିତି ଥିବା ବୈଜ୍ଞାନିକ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ସମୁଦ୍ରର ଗଭୀରତାରେ ଲୀନ ଥିବା ଏହି ଦ୍ୱାରିକା ନଗରୀକୁ ଏବେ ଖୋଲା ଆଖିରେ ଦେଖିବା ସମ୍ଭବ ହେବ। ହଜାର ହଜାର ବର୍ଷ ତଳୁ ଆରବ ସାଗରରେ ଡୁବିଥିବା ନଗରୀକୁ ଦେଖିବା ପାଇଁ ଚାଲିବ ବୁଡ଼ା ଜାହାଜ। ଦ୍ୱାରିକା ଦର୍ଶନ ପାଇଁ ଆରବ ସାଗରରେ ଯାତ୍ରୀ ବୁଡ଼ାଜାହାଜ ଚଳାଇବାକୁ ଯାଉଛନ୍ତି ଗୁଜୁରାଟ ସରକାର। ଏହି ସବମାରିନ୍ର ଓଜନ ପ୍ରାୟ 35 ଟନ୍ ରହିବ। ଏଥିରେ ଗୋଟିଏ ଥରରେ 30 ଲୋକ ବସି ଯାତ୍ରା କରିପାରିବେ। ରାଜ୍ୟ ପର୍ଯ୍ୟଟନ ବିଭାଗ ପ୍ରମୁଖ ସଚିବ ହରିତ ଶୁକ୍ଲାଙ୍କ କହିବା ଅନୁଯାୟୀ, ଏହି ସ୍ୱଦେଶୀ ସବମାରିନ୍ର ସଞ୍ଚାଳନ ମଝଗାଁଓ ଡକ୍ ଦ୍ୱାରା କରାଯିବ। ଜନ୍ମାଷ୍ଟମୀ କିମ୍ବା ଦୀପାବଳି ପର୍ଯ୍ୟନ୍ତ ଏହା ଆରମ୍ଭ ହୋଇଯିବା ନେଇ ଆଶା କରାଯାଉଛି। ସମୁଦ୍ରର 300 ଫୁଟ ତଳକୁ ଏହି ସବମାରିନ୍ ଯିବ। ଏହି ରୋମାଞ୍ଚକ ଯାତ୍ରାରେ 2ରୁ 2.5 ଘଣ୍ଟା ସମୟ ଲାଗିବ। ଏଥିପାଇଁ ଭଡ଼ା ମହଙ୍ଗା ରହିବ ସତ, କିନ୍ତୁ ସାଧାରଣ ଲୋକଙ୍କୁ ଦୃଷ୍ଟିରେ ରଖି ଗୁଜୁରାଟ ସରକାର ଏଥିରେ ସବସିଡି ଭଳି ରିହାତି ଦେଇପାରନ୍ତି। ଏନେଇ ଭାରତ ସରକାରଙ୍କ କମ୍ପାନୀ ମଝଗାଁଓ ଡକ୍ ସିପୟାର୍ଡ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଜାନୁଆରୀରେ ହେବାକୁ ଥିବା ଭାଇବ୍ରାଣ୍ଟ ସମିଟ୍ରେ ଏହାର ଘୋଷଣା ହେବ। 35 ଟନ୍ ଓଜନର ଏହି ସବମାରିନ୍ରେ ଏସି, ମେଡିକାଲ କିଟ୍ ଭଳି ସୁବିଧା ରହିବ। ଏଥିରେ 24 ଯାତ୍ରୀ ଦୁଇଟି ଲାଇନରେ ବସିବେ। ଦୁଇ ବୁଡ଼ାଜାହାଜ ଚାଳକ ସଦସ୍ୟ, ଦୁଇ ବୁଡ଼ାଳି, ଜଣେ ଗାଇଡ୍ ଏବଂ ଜଣେ ଟେକ୍ନିସିଆନ୍ ସାଥିରେ ରହିବେ। ଏହାର ପ୍ରତି ସିଟ୍ ୱିଣ୍ଡୋ ଭ୍ୟୁ ଦେବ, ଯାହାଫଳରେ 300 ଫୁଟ ଗଭୀରତାରେ ସମୁଦ୍ର ଭିତରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସହଜରେ ଦେଖିପାରିବେ ଯାତ୍ରୀ ଏବଂ କ୍ୟାମେରାରେ ସମୁଦ୍ର ଭିତରର ଦୃଶ୍ୟ ମଧ୍ୟ କଏଦ କରିପାରିବେ। ଯାତ୍ରୀଙ୍କୁ ଅକ୍ସିଜେନ୍ ମାସ୍କ, ଫେସ୍ ମାସ୍କ ଏବଂ ସ୍କୁବା ଡ୍ରେସ୍ ସଞ୍ଚାଳନ କରୁଥିବା ଏଜେନ୍ସି ଦେବ। ଏହାର ଭଡ଼ା ଟିକେଟରେ ସାମିଲ ରହିବ। ଏଥିରେ ପ୍ରାକୃତିକ ଆଲୋକ ପାଇଁ ବ୍ୟବସ୍ଥା, ଯୋଗାଯୋଗ ବ୍ୟବସ୍ଥା ଏବଂ ଭିଡିଓ କନଫରେନ୍ସିଂ ଭଳି ସୁବିଧା ମଧ୍ୟ ରହିବ। ତେବେ କେନ୍ଦ୍ର ସରକାର ଦେଶର ଧାର୍ମିକ ଏବଂ ସାଂସ୍କୃତିକ ପର୍ଯ୍ୟଟନକୁ ବୃଦ୍ଧି କରିବା ପାଇଁ ଅନେକ ପ୍ରକଳ୍ପ ଉପରେ କାମ କରୁଛନ୍ତି। କାଶୀ ବିଶ୍ୱନାଥ କରିଡର, ମହାକାଳ ଲୋକ, ଅଯୋଧ୍ୟା, କେଦାରନାଥ, ସୋମନାଥ ଏବଂ ଦ୍ୱାରିକା କରିଡର ଏହି ପ୍ରୋଜେକ୍ଟର ଗୁରୁତ୍ୱପୂର୍ଣ୍ଣ ଅଂଶ। ଦ୍ୱାରିକା କରିଡରର ଆଧାରରେ ମୂଳ ଦ୍ୱାରକାର ଦର୍ଶନ ପାଇଁ ସବମାରିନ୍ ପ୍ରୋଜେକ୍ଟ ଅଣାଯାଇଛି। ଆରବ ସାଗରର ସବୁଠାରୁ ବଡ଼ କେବୁଲ ବ୍ରିଜ୍ ମଧ୍ୟ ମୂଳ ଦ୍ୱାରକାଠାରୁ ନିର୍ମାଣ କରାଯାଉଛି, ଯାହା ଜନ୍ମାଷ୍ଟମୀଠାରୁ ଆରମ୍ଭ ହେବ ବୋଲି କୁହାଯାଉଛି। ଏହି ସେତୁ ସମୁଦ୍ରରେ ବୁଡ଼ିଯାଇଥିବା ଦ୍ୱାରକାକୁ ବୁଲିବାର ଅନୁଭବ ଦେବ। Bureau report, Odisha Reporter.